ଆମର କୁଆଁରେ ଏନ୍ତା କାଣା ହେଲା ଯେ କୁଆଁର ପାନିକେ ପୁରାପୁରି ଖଡ଼ଖଡ଼ା କରି ସୁଖାଗଲା, କୁଆଁ ଭିତରକେ ବି ଜଣେକେ ଉତରାଗଲା। ଜୟ ମା ସମଲେଶ୍ୱରୀ, ସବକେ ମୋର ରାମ ରାମ। ସୋ ଗାଇସ୍, ମୁଇଁ ସକାଳ ସକାଳ ଉଠଲା ମୁଇଁ ସିଧା ପଲେଇ ଆସିଥିସି ଆମର ଖେତ୍କେ। ଆସିକରି ଆମର ଚୁଆଁର ପାନିକେ ଦେଖି ଦେଇଥିସି, ବହୁତ ହେଇଯାଇଥିସି ମଇଲା। ତ ମୁଇଁ ଭାବସି କି ଆଜି ଚୁଆଁର ପାନିକେ ଟିକେ ୱାଶ କରିଦେମି ବୋଲିକରି। ସେଥିରେ ଆଗରୁ ପହଲା ଆମେ ଗାଧି ପାଧି କରି ହେଇଯାଇଥିସି ରେଡି। କାଣା କି ବୋଇଲେ ଆମର ଗାଁରେ ଗୋଟେ ଥିସି ବିହା ଭୋଜି, ତ ଖାଇ ଯିବାର ଥିସି। ବାହାରି ପୁରା ରେଡି ହେଇଥିସି ନ, ତ ସେଥିଲାଗି ପଲେଇ ଆସୁ ଆମେ ସିଧା ବିହାଘର ନିକେ। ବିହାଘର ନିକେ ଯେନ୍ତା ଆସୁ ସେନ୍ତା ହେଇଯାସି ବର୍ଷା ଷ୍ଟାର୍ଟ, ତ ପଲେଇ ଆସୁ ଆମେ ସିଧା ଛାତ ଉପର ନିକେ। ଆଉ ଗାଇସ୍, ଏଇଟା ହଉଥିସି ଆମର ଗାଁର ଏମଏଲଏ ତା ଝିଅର ବିହା। ସେଥିଲାଗି ଇନେ ଦେଖ, ବେଞ୍ଚ ରଖିଛି, ଖାଇବାର ବ୍ୟବସ୍ଥା କରାଯାଇଥିସି। ଆଉ ଗାଇସ୍, କହିନି କି ମୁଇଁ ଏଇଟା ଗୋଟେ ବଡ ଲୋକର ବିହାଘର, ତ ଲୋକଟା ବହୁତ ଭିଡ଼ ଥିସି ନା। ଇନେ ଯେତେ ସାରା ବ୍ୟବସ୍ଥା ଥିସି ସବୁ ଛାତ ଉପରେ ନ ବ୍ୟବସ୍ଥା କରାଯାଇଥିସି। ଆଜି ପୁରାପୁରି ମୌସମ ଯେତେ ଖରାପ ଅଛି ଦେଖ, ମନ କଲେ ଖରା, ମନ କଲେ ବର୍ଷା କରୁଛେ, ଆର୍ ଆମେ ଥିସୁଁ ଛାତ ଉପରେ। ଆମେ ଥିସୁଁ ପୁରାପୁରି ତିନ୍ ବିଲ୍ଡିଂ ଉପରେ, ତ ରନ୍ଧା ବଢା ସବୁ ଦେଖାଯାଉଥିସି। ଆମେ ଉପରେ ନ ଥିସୁଁ ଆର୍ ଖାଇବାଟା ହେଇଯାଇଥିସି ଷ୍ଟାର୍ଟ, ତ ସେଥିଲାଗି ଆମେ ଆସନ୍ ପହଲା ବେଞ୍ଚରେ ବସି ପକାସୁଁ। ବସି ବୁସା ସାରିଲା ଭାତ ଭୁତା ଦେଇକରି ଯେତେ ସାରା ପୁରା ଆଇଟମ ଦେବାର ଥିଲା ସବୁ ଦେଇ ପକାଲି। ଇନେ ଭାଇ ଯେତେ ସାରା ତୁନ ମିଲିଥିସି ଦେଖିକରି ତ ପୁରା ସହି ନି ହୁଏ, ସେଥିଲାଗି ମୁଇଁ ସାନେ ସାନେ ସିଧା ଗବା ଗବ ମାରି ପକାସି। ଖାଇ ଖୁଆ ଯେନ୍ତା ସରାସି ସେନ୍ତା ମୁଇଁ ଗୋଟେ କ୍ୱାର୍ଟରକେ ପଲେଇ ଆସି। ଇ କ୍ୱାର୍ଟର ଥିଲା ଗୋଟେ ଦୌଡ଼ିଲା ମସିନ୍, ତ ଭାଇଟା ଦେଖ ଉପରକେ ଚଢିଗଲା, ଇନେ ଦୌଡ଼ିମି ବୋଲିକି କହୁଥିଲା। ଉପରୁ ଆମେ ପଲେଇ ଆସୁଁ ସିଧା ତଲକେ, ତଲେ ଦେଖସୁଁ କି ଷ୍ଟେଜ ପୁରା ଆମ ଘର ଭିତରେ ନ କରାଯାଇଥିସି। ଇନେ ଯେତେ ସାରା ଲୋକ ଥିସନ୍ ଯେ ପୁରାପୁରି ବହୁତ ଭିଡ଼ ହଉଥିସନ୍। ଯେତେ ଲୋକ ଭିଡ଼ ଥିସନ୍ ସେତେ ପୁରା ମଜା ଲାଗ୍ସି। ସେଥିଲାଗି ଆମେ ଷ୍ଟେଜରେ ଟିକେ ଟାଇମ ପାସ୍ କରି ପକାସୁଁ। ସକାଲେ ଲାଇନଟା ପଲାଲା ଯେ କୁଆଁର ପାନିଟା ଶୁଖେନି ପାନି, ତ ଏବେ ଆନି ଖେତ୍କେ ଆଉ କୁଆଁର ପାନିକେ ଯେନ୍ତା ସୁକାମି ବୋଲିକରି ମୋଟରଟାକେ ସିଧା ଦେନି ଚଲେଇ। ଆମର କୁଆଁ ପାଖର ମାୟା ଗଛର ପତର ପଡି ପଡି କୁଆଁର ପାନିଟା ଯେସି ବହୁତ ଖରାପ ହେଇଥିସି, ବହୁତ ମଇଲା, ସେଥିଲାଗି ଆମେ କରି ପକାସୁଁ ସିଧା ୱାଶ।